ମ୍ୟାଡ଼ାମ, ଆପଣ ଯେତେବେଳେ ଶହ ଶହ ଘର ବାଣ୍ଟୁଛନ୍ତି, କିନ୍ତୁ ଆପଣ ରହୁଛନ୍ତି ଜରାଜୀର୍ଣ୍ଣ ଗୃହରେ ଘରେ।
ଆମେ ତ ସେଥିପାଇଁ ଲୋକମାନଙ୍କ ସେବା କରିବା ପାଇଁ ଆମେ ଆସିଛୁ। ଆମ ଜିନିଷକୁ ଆମେ କାହିଁ ଦେଖିବୁ, ଆମେ କ'ଣ ରହୁଛୁ, କ'ଣ କେମିତି ରହୁଛୁ, କ'ଣ କରୁଛୁ। ଆମେ ସେବା କରିବା ପାଇଁ ଆସିଛୁ, ସେବା କରିବୁ ଆଉ ଲୋକମାନଙ୍କର ଦୁଃଖ ବୁଝିବୁ। ଆମର ଯେଉଁ ଦୁଃଖରେ ରହିଲେ ବି ସେଥିରେ ମୁଁ ଆମର କିଛି ମାନେ ଆପତ୍ତି ନାହିଁ କି ମନ ବି ଦୁଃଖ କରିବାରେ ନାହିଁ।
ମ୍ୟାଡ଼ାମ, ଆପଣ ଚାହିଁଥିଲେ ବି ଗୋଟେ ଘର ଆପଣ ହାତେଇ ପାରିଥାନ୍ତେ।
ନାହିଁ, ସେମିତି କିଛି ଆମେ ଉଦ୍ଦେଶ୍ୟ ଆମର ନୁହଁ। ଏମିତିକା ମୁଖ୍ୟମନ୍ତ୍ରୀ ଆମେ କେବେ ବି ଜୀବନରେ ପାଇବୁ ନାହିଁ। ଆଉ ତାଙ୍କୁ ହରେଇକିରି ଆଉ ଯୋଉ ଦୁଃଖଟା ଅନୁଭବ ଆମର ହଉଛି, ସେଟା ଆମେ କହିପାରିବୁନି।
କାହିଁକି ମନ ଦୁଃଖ ହଉଛି?
ମନ ଦୁଃଖ, ସେଭଳିଆ ମୁଖ୍ୟମନ୍ତ୍ରୀ ଆମେ କେବେ ପାଇବୁନି।
ସେଭଳିଆ ମୁଖ୍ୟମନ୍ତ୍ରୀ ବି ଥିଲେ, ଆପଣ ତ ଏଇଭଳିଆ ଅବସ୍ଥାରେ ଅଛନ୍ତି।
କଣ ଆମର ଥିଲେ ବି ସତ, ଆମର ବା ଗୋଟେ ଜିନିଷ ଆମର ଆମ ମୁଁ ଆଉ ଆମ ସ୍ୱାମୀ ଆମର ଆମ ନିଜ ପାଇଁ କିଛି କରିବୁ, ଏମିତିକା ଉଦ୍ଦେଶ୍ୟ ଆମର କିଛି ନାହିଁ।
କଣ ଲାଭ?
ସେଥିପାଇଁ ଆମେ ଏସବୁ କିଛି କରିପାରିନୁ।
ମ୍ୟାଡ଼ାମ, ଆପଣଙ୍କର ପରିବାର କେତେ?
ଆମ ପରିବାର ଆମ ଦି ଭାଇ ଆଉ ଦି ଯା, ପୁତୁରା ଝିଆରୀ, ପୁଅର ଗୋଟିଏ ପୁଅ ଗୋଟିଏ ଝିଅ। ମୋ ଶାଶୁ ଅଛନ୍ତି। ମୋ ଶାଶୁ ଅଙ୍ଗନବାଡ଼ିରେ ହେଲ୍ପର ଅଛନ୍ତି।
ଏଭଳି ଭାବରେ ଏ ଗୃହରେ କାରବାର କରୁଛନ୍ତି। ସିଧାସଳଖ କଥା ହେବା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ହେଉଛି ସରପଞ୍ଚ ମ୍ୟାଡ଼ାମଙ୍କ ଗୃହ। ଘରଟି ମାଟି କାନ୍ଥ, ଉପର ଆଜବେଷ୍ଟ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସରପଞ୍ଚ ମ୍ୟାଡ଼ାମ ବସିଛନ୍ତି, ଠାକୁର ପୂଜା କରିସାରିବା ପରେ ଘରେ ଅଛନ୍ତି। ଯିବା, ସିଧାସଳଖ କଥା ହେବା। ମ୍ୟାଡ଼ାମ, ପ୍ରତିଦିନ ଟିଭିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ହରେକୃଷ୍ଣ।
ନମସ୍କାର।
କେମିତି ଅଛନ୍ତି ଆଜ୍ଞା?
ଆଜ୍ଞା, ମୋ ନାଁ ବୀଣାପାଣି ପ୍ରଧାନ, ବ୍ରାହ୍ମଣ ସାହି ସରପଞ୍ଚ, ଗ୍ରାମର ସରପଞ୍ଚ। ଏବଂ ଏଥିରେ ମୋର ତ ଅଭାବଶଣୀୟ, ମୋର ସେ ଧନ ବି ଦରକାର ନାହିଁ। ମୋର ଜନସେବା କରିବା ମୋର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମୁଁ ସେ ଲୋଭ ଲାଭରେ ମୁଁ ସରପଞ୍ଚ ହେଇନାହିଁ। ମୁଁ ଲୋକମାନଙ୍କ ସେବା କରିବା ପାଇଁ ସରପଞ୍ଚ ହେଇଛି।
ଆପଣଙ୍କ ପିରିୟଡ଼ରେ କେତେ ଇନ୍ଦିରା ଆବାସ ବାଣ୍ଟିଲେଣି ଆଜ୍ଞା?
ଆଜ୍ଞା, ଆଗେ ଆସିଥିଲା 196 ଘର, ତାପରେ 47 ଘର ଏମିତି ଦିଆଯାଇଛି। ଏବେ ଆସିଛି 800 କେତେ ଘର ଆସିଛି। ଏଇଟା ଇନକ୍ୱାରି।
ମ୍ୟାଡ଼ାମ, ଆପଣ ଯେତେବେଳେ ଶହ ଶହ ଘର ବାଣ୍ଟୁଛନ୍ତି, କିନ୍ତୁ ଆପଣ ରହୁଛନ୍ତି ଜରାଜୀର୍ଣ୍ଣ ଗୃହରେ ଘରେ।
ଆମେ ତ ସେଥିପାଇଁ ଲୋକମାନଙ୍କ ସେବା କରିବା ପାଇଁ ଆମେ ଆସିଛୁ। ଆମ ଜିନିଷକୁ ଆମେ କାହିଁ ଦେଖିବୁ, ଆମେ କ'ଣ ରହୁଛୁ, କ'ଣ କେମିତି ରହୁଛୁ, କ'ଣ କରୁଛୁ। ଆମେ ସେବା କରିବା ପାଇଁ ଆସିଛୁ, ସେବା କରିବୁ ଆଉ ଲୋକମାନଙ୍କର ଦୁଃଖ ବୁଝିବୁ। ଆମର ଯେଉଁ ଦୁଃଖରେ ରହିଲେ ବି ସେଥିରେ ମୁଁ ଆମର କିଛି ମାନେ ଆପତ୍ତି ନାହିଁ କି ମନ ବି ଦୁଃଖ କରିବାରେ ନାହିଁ।
ମ୍ୟାଡ଼ାମ, ଆପଣ ଚାହିଁଥିଲେ ବି ଗୋଟେ ଘର ଆପଣ ହାତେଇ ପାରିଥାନ୍ତେ।
ନାହିଁ, ସେମିତି କିଛି ଆମେ ଉଦ୍ଦେଶ୍ୟ ଆମର ନୁହଁ।
ଆପଣ କ'ଣ ସମସ୍ତ ଦାୟିତ୍ୱ ବହନ କରୁଛନ୍ତି ନା ପ୍ରତିନିଧି ରଖିଛନ୍ତି?
ଆଜ୍ଞା, ପ୍ରତିନିଧି ଅଛନ୍ତି। ମୁଁ ନିଜେ ବି ଫିଲ୍ଡ ଯାଏ।
ପ୍ରତିନିଧି କିଏ ପ୍ରତିନିଧି କିଏ ଅଛନ୍ତି?
ସମସ୍ତଙ୍କ ମୋର ସ୍ୱାମୀ ଅଛନ୍ତି।
ଆପଣଙ୍କ ସ୍ୱାମୀ ଚାହିଁଲେ ତ ଗୋଟେ ଘର ଆଣିପାରନ୍ତେ।
ନାଇଁ, ସେମାନଙ୍କର ଆହୁରି ମୋଠୁରୁ ତାଙ୍କର ଆହୁରି ମାନେ ଲୋଭ ଲାଭ ନାହିଁ। ପଇସାକୁ କୌଣସି ଜିନିଷ ଲୋଭ ଲାଭ ନାହିଁ ତାଙ୍କର। ଏବେ ସିନା ମୁଁ ସରପଞ୍ଚ ହେଲି, ତା ପୂର୍ବରୁ ସେ ଜନ ସେବା କରୁଥିଲେ।
ମ୍ୟାଡ଼ାମ, ଆପଣଙ୍କ ଘରେ ଯେଉଁଠି ଶୋଉଛନ୍ତି, ବିଛଣା ପାଖରେ ଆଜ୍ଞା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଫଟୋ ଏବଂ ବିଜୁ ବାବୁଙ୍କ ଫଟୋ।
ଆଜ୍ଞା, ଆମେ ବହୁତ ଭଲ ପାଉ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମର ଏମିତିକି ଆମେ ତାଙ୍କ କଥା କହିବା ପାଇଁ ଗଲାବେଳକୁ ଆମ ଛାତି ଭିତରଟା କ'ଣ ହେଇଯାଉଛି। ଏମିତିକା ମୁଖ୍ୟମନ୍ତ୍ରୀ ଆମେ କେବେ ବି ଜୀବନରେ ପାଇବୁ ନାହିଁ। ଆଉ ତାଙ୍କୁ ହରେଇକିରି ଆଉ ଯୋଉ ଦୁଃଖଟା ଅନୁଭବ ଆମର ହଉଛି, ସେଟା ଆମେ କହିପାରିବୁନି।
କାହିଁକି ମନ ଦୁଃଖ ହଉଛି?
ମନ ଦୁଃଖ, ସେଭଳିଆ ମୁଖ୍ୟମନ୍ତ୍ରୀ ଆମେ କେବେ ପାଇବୁନି।
ସେଭଳିଆ ମୁଖ୍ୟମନ୍ତ୍ରୀ ବି ଥିଲେ, ଆପଣ ତ ଏଇଭଳିଆ ଅବସ୍ଥାରେ ଅଛନ୍ତି।
କଣ ଆମର ଥିଲେ ବି ସତ, ଆମର ବା ଗୋଟେ ଜିନିଷ ଆମର ଆମ ମୁଁ ଆଉ ଆମ ସ୍ୱାମୀ ଆମର ଆମ ନିଜ ପାଇଁ କିଛି କରିବୁ, ଏମିତିକା ଉଦ୍ଦେଶ୍ୟ ଆମର କିଛି ନାହିଁ।
କଣ ଲାଭ?
ସେଥିପାଇଁ ଆମେ ଏସବୁ କିଛି କରିପାରିନୁ।
ମ୍ୟାଡ଼ାମ, ଆପଣଙ୍କର ପରିବାର କେତେ?
ଆମ ପରିବାର ଆମ ଦି ଭାଇ ଆଉ ଦି ଯା, ପୁତୁରା ଝିଆରୀ, ପୁଅର ଗୋଟିଏ ପୁଅ ଗୋଟିଏ ଝିଅ। ମୋ ଶାଶୁ ଅଛନ୍ତି। ମୋ ଶାଶୁ ଅଙ୍ଗନବାଡ଼ିରେ ହେଲ୍ପର ଅଛନ୍ତି।
ଭାଇ ବାଣ୍ଟୁଳାକ ଜାଗା?
ଆଜ୍ଞା। ଏଠି ଆମେ ଶ୍ୱଶୁର ଏଇରା ଛଅ ଭାଇ, ସମସ୍ତେ ଭାଗ ଭାଗ କରି ନେଇଛୁ ଆଉ।
ଘର ହେଇନି। ଯୋଉଭଳିଆ ଅବସ୍ଥାରେ ଚଳୁଛନ୍ତି ଜଣେ ସରପଞ୍ଚ, ସରପଞ୍ଚଙ୍କର ବିରାଟ ବିରାଟ ଅଟ୍ଟାଳିକା ଆଜ୍ଞା।
କଣ କରିବା? ଆଜ୍ଞା, ତାଙ୍କର ବିରାଟ ଯାହାର ଅଛି ଅଛି, ଆମର ଭଗବାନଙ୍କ ଯେତିକି ଦାନ ମିଳିଛି ସେଥିରେ ଆମେ ସନ୍ତୁଷ୍ଟ।
ଚାହିଁଥିଲେ ତ କରିପାରିଥାନ୍ତେ ପିରିୟଡ଼ରେ।
ନାଇଁ, ଆମେ ସେମିତି ଉଦ୍ଦେଶ୍ୟ କେବେ ଚାହିଁନୁ, କେବେ କେବେ ବି ଚାହିଁବୁନି।
ଆପଣଙ୍କର ପିଲାପିଲି କେତୋଟି?
ମୋର ଗୋଟିଏ ପୁଅ ଗୋଟିଏ ଝିଅ।
ଦୁଇ ପିଲା, ସ୍ୱାମୀ ସ୍ତ୍ରୀ ଦୁଇ ଚାରି ଜଣ।
ଆଜ୍ଞା।
କେମିତି କ'ଣ ଆଜ୍ଞା ଏ ଟୁଙ୍ଗୁରୁ ଟୁଙ୍ଗୁରୁ ଘରେ ଆଜ୍ଞା ଚଳୁଛନ୍ତି?
କଣ କରିବେ? ଏଠି ଚଳୁଛୁ ତ ଆଉ ଗୋଟେ ଖୁସି ଲାଗୁଛି, ଚଳୁଛୁ ଆଉ।
ପିଲା ପାଠ ପଢୁଛନ୍ତି?
ପିଲା ହଁ, +3 ପୁଅ ପଢିଲାଣି।
ଇଏ ତ ଗୋଟିଏ କୋଠରୀ, ଆଉ ଗୋଟିଏ କୋଠରୀ ଅଛି ସେପଟେ।
+2 ଝିଅ ପଢିଲାଣି। ଆଜ୍ଞା।
ଯିବା ଟିକେ ସେପଟ କୋଠରୀ, ଦେଖିବା କେମିତି କ'ଣ ଆପଣ ଚଳୁଛନ୍ତି।
ଆଜ୍ଞା।
ଚାଲନ୍ତୁ ଆଜ୍ଞା। ଯାହା ଶୁଣୁଥିଲେ ସରପଞ୍ଚ ମ୍ୟାଡ଼ାମଙ୍କର ଦୁଇଟି ପିଲା, ସ୍ୱାମୀ ସ୍ତ୍ରୀ ଚାରି ଜଣ ଚଳୁଛନ୍ତି ଯେଉଁ ଘରେ।
ଗୋଟିଏ କୋଠରୀ ଆମେ ଆପଣଙ୍କୁ ଦେଖେଇଲୁ, ଆଉ ଗୋଟିଏ କୋଠରୀର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଭାଡ଼ି ଉପରେ ଧାନ ବସ୍ତା ଏବଂ ବିଭିନ୍ନ ସରଞ୍ଜାମ ଥୁଆ ହେଇଛି। ଏମିତିକି କପଡ଼ା ଯୋଉଠି, ହାଣ୍ଡି ସେଇଠି ଏବଂ ଖଟ ମଧ୍ୟ ସେଇଠି। ଦୃଶ୍ୟ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ହେଉଛି ଆଲଣାର ଦୃଶ୍ୟ। ଉପରେ ଆଜ୍ଞା ଦେଖିପାରୁଥିବେ କିଭଳି ଭାବରେ ଟୋକେଇ ଗୋଟିଏ ରଖିବା ପାଇଁ, ପାଚିଆ ରଖିବା ପାଇଁ ମ୍ୟାଡ଼ାମଙ୍କର ଘରେ ଜାଗା ନାହିଁ। ତଳେ ଶୋଉଛନ୍ତି ପିଲା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ହେଉଛି ଏକ କୋଠରୀର ବିଛଣା ଯେଉଁଠି ପିଲା ଶୋଉଛନ୍ତି। ପିଲା ମଧ୍ୟ ଏଇଠି ପାଠ ପଢୁଛନ୍ତି। ଦେଖିପାରୁଥିବେ ଉପର ବିଛଣାର ଉପର ସଂଗାର କି ଦୃଶ୍ୟ, ଉପରେ ଅଲୁଣି ଲାଗିଛି। ଆଜ୍ଞା ସମୟ ପାଉନାହାନ୍ତି ଲୋକଙ୍କ ସେବା କରି। ଆଜ୍ଞା ସମୟ ଅଭାବରୁ ଘର ମଧ୍ୟ ପରିଷ୍କାର କରିପାରୁନାହାନ୍ତି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏପଟରେ ଟେବୁଲ କତିରୁ ଆରମ୍ଭ କରି ବିଭିନ୍ନ ଘରର ସରଞ୍ଜାମ, ଯେଉଁଠି ଆଜ୍ଞା ଖଟ ସେଇଠି ଆଜ୍ଞା ତାଙ୍କର ମଠ, ସବୁକିଛି। ଯାହା ଆଉ କିଛି ପ୍ରତିକ୍ରିୟା ନେବା, କେମିତି କ'ଣ ଚଳୁଛନ୍ତି ମ୍ୟାଡ଼ାମ, ତାଙ୍କର ସବିଶେଷ ତଥ୍ୟ ସଂଗ୍ରହ କରିବା। ଆଜ୍ଞା, ରାଜନଗର ଭଳିଆ ବ୍ଲକ ଯେଉଁଠି ଅମାପ ଅର୍ଥ ଆସୁଛି ସବୁ ବାବଦରେ ଆଜ୍ଞା, ରାସ୍ତା କୁହନ୍ତୁ, ଘାଟ କୁହନ୍ତୁ, ନଦୀ ପାଇଁ କୁହନ୍ତୁ, ବିଭିନ୍ନ ପ୍ରୋଜେକ୍ଟରେ କୋଟି କୋଟି ଟଙ୍କା ରାଜନଗରକୁ ଆସୁଛି। ଖଣ୍ଡେ ଘର ସରକାର ଆପଣଙ୍କୁ ଯୋଗେଇ ପାରିଲେନି?
ଆଜ୍ଞା, ଆମେ କ'ଣ କରୁ, ସରକାରକୁ ଆମେ କେବେ ଚାହିଁନୁ ଯେ ଘର ଆଣିବୁ ବୋଲି।
ମ୍ୟାଡ଼ାମ, ଏ ଯୋଉ କୋଠରୀରେ ଆମେ ଅଛେ, ସେ ମ୍ୟାଡ଼ାମ ଜଣେ କହୁଥିଲେ, ଯେତେବେଳେ ଆମେ ବସିଲୁ ଫ୍ୟାନ୍ ଲଗେଇଦେଲେ, କହିଲେ ଫ୍ୟାନ୍ ଜଳିଲେ ଲାଇଟ୍ ଜଳିବନି।
ଆଜ୍ଞା, ଆମର ଅସୁବିଧା, ବୋର୍ଡର ଅସୁବିଧା, ଗୋଟିଏ ବୋର୍ଡରେ, ସେଥିପାଇଁ।
ଯାହା ଶୁଣୁଥିଲେ ସରପଞ୍ଚ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା, ଫ୍ୟାନ୍ ଘୁରିଲେ ଲାଇଟ୍ ଜଳିବ ନାହିଁ, ଯଦିଓ ଲାଇଟ୍ ଜଳିବ ଫ୍ୟାନ୍ ଘୁରିବ ନାହିଁ। ପିଲା ତାଙ୍କର କିଭଳି ଅବସ୍ଥାରେ ପାଠ ପଢ଼ୁଛନ୍ତି ଆପଣ ଠିକ୍ ଅନୁମାନ କରିପାରୁଥିବେ। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରିତ ହୋଇସାରିଲା ପରେ ଏପରି ସରପଞ୍ଚଙ୍କ ପାଇଁ ରାଜ୍ୟ ସରକାର କି ବ୍ୟବସ୍ଥା କରୁଛନ୍ତି ତାହା ଖାଲି ଦେଖିବାକୁ ବାକି ରହିଲା। ରାଜନଗର ବ୍ରାହ୍ମଣ ସାହି ସରପଞ୍ଚଙ୍କ ବାସଭବନରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।
ଆମ ସରପଞ୍ଚଙ୍କର କିଛି ନାହିଁ ଘରଦ୍ୱାର, ମାନେ ସେ କରୁନାହାନ୍ତି, ସମସ୍ତଙ୍କ ସୁବିଧା ପାଇଁ ସେ କରୁଛନ୍ତି। ତାଙ୍କର ନିଜର ହିଁ ଘର ନାହିଁ।
ସରପଞ୍ଚଙ୍କ ନାଁ କ'ଣ?
ସରପଞ୍ଚଙ୍କ ନାଁ ହେଲା ବୀଣାପାଣି ପ୍ରଧାନ, ତାଙ୍କ ସ୍ୱାମୀଙ୍କ ନାଁ ପ୍ରମୋଦ ପ୍ରଧାନ।
ଆଜ୍ଞା, ଆମେ ଦେଖିଲୁ ସରପଞ୍ଚ କତିକି ଯେଉଁମାନେ ଆସୁଛନ୍ତି କାମ ପାଇଁ, ବସିବା ପାଇଁ ଟିକେ ତାଙ୍କ ଘରେ ଜାଗା ନାହିଁ, ଦାଣ୍ଡରେ ଠିଆ ହେଇକି ମହିଳାମାନେ କଥା ହେଉଥିଲେ। ସେ ନିଜେ ଘର ବାଣ୍ଟୁଛନ୍ତି, ଗୋଟେ ଘର ତାଙ୍କର ନାହିଁ।
ଦାଦାଙ୍କର ମାନେ ସେମିତି ନାହିଁ ଯେ ଲୋକଙ୍କ ପାଇଁ ସେ କାମ କରୁଛନ୍ତି। ସରପଞ୍ଚ ହେଇଛନ୍ତି ଯେ ହେଲେ ତାଙ୍କର ମାନେ ନିଜ ପାଇଁ ଏତେ ଇଏ ନାହିଁ, ପରଙ୍କ ପାଇଁ ମାନେ ତାଙ୍କର କାମ ସବୁ। ସେ ଭାବୁଛନ୍ତି ଯେ ପଞ୍ଚାୟତ ଅଫିସରେ ମୋର ମାନେ କାମ ଟିକେ ଭଲ ଚାଲୁ, ମୁଁ ଲୋକ ଟିକେ ଦେଖୁ, ମୁଁ ମୋ ନିଜ ପାଇଁ ହିଁ କାମ କରିବି।
ତାଙ୍କର ଯେଉଁ ଦୁଇ ବଖରା ଘର ଦେଖିଲୁ, ଜାଳ କତୁରୁ ଧାନ କତୁରୁ ସବୁ ଆଜ୍ଞା, ଯେଉଁଠି ଶୋଉଛନ୍ତି ଠାକୁର ସେଇଠି, ଜାଳ ସେଇଠି, ରୋଷେଇ ସେଇଠି। ଦୁଃଖ ଲାଗୁନି ଆପଣଙ୍କୁ?
ହଁ, ଲାଗୁଛି ଯେ ଆମ ସରପଞ୍ଚ ଯିଏ ତାଙ୍କର ନିଜ ହେଲେ ତାଙ୍କ ଜନତା ହିଁ ଠିକ୍। ସେ ଯେବେ କାମ ତାଙ୍କର ହେଇସାରୁ, 5 ବର୍ଷ ପୂରଣ ହେଇସାରୁ, ଲୋକଙ୍କୁ ଦେଖିସାରନ୍ତୁ। ଲୋକ ଯଦି ତାଙ୍କୁ ଚାହିଁବେ ଯେ ସରପଞ୍ଚ ମୋର କାମ ଏତେ କରିଛି, ଆଗକୁ ଯଦି ତାଙ୍କୁ ନେବା ପାଇଁ ଚାହିଁବେ, ସେ ଯଦି ଘର କରି ରହିପାରିବେ। ଆମ ସରପଞ୍ଚ ନିଜେ ଗୋଟେ ଦୀପ, ସେ ଯେମିତି ଜଳୁଛନ୍ତି ସମସ୍ତଙ୍କୁ ବି ଜଳେଇ ରଖୁଛନ୍ତି, ସମସ୍ତଙ୍କୁ ଆଲୁଅ ଦେଇ ସେ ନିଜେ ଅନ୍ଧାରରେ ରହୁଛନ୍ତି।
ଯେମିତି ଦୀପ ତଳେ ଅନ୍ଧାର ସେମିତି।
ଦୀପ ତଳେ ଯେମିତି ଅନ୍ଧାର ଅଛନ୍ତି ସେ ଅଛନ୍ତି।
ସରକାର ଖଣ୍ଡେ ଘର ଦେବା ଆବଶ୍ୟକ।
ହଁ, ନିହାତି।
କ'ଣ ସରକାରଙ୍କୁ କହିବେ, ଦାବି ରଖିବେ?
ସରକାରଙ୍କୁ କହିବାକୁ ଯେ ଯେହେତୁ ଆମ ସରପଞ୍ଚ ଯେମିତି ମାନେ ଅଛନ୍ତି ଏବେ, ତାଙ୍କୁ ଆଗକୁ ଟିକେ ମାନେ ଭଲ ଲୋକଙ୍କୁ କରିବା ପାଇଁ ଚାହିଁବେ।